ଜବରଦଖଲ ମାଫିଆଙ୍କର କବ୍ଜାରୁ କେବେ ମୁକ୍ତି ପାଇବ ତାଳଚେର କେନାଲ ରାସ୍ତା? କଳାହୀରାର ସହର ତାଳଚେର, ଏଠିକାର ଲୋକ ସବୁବେଳେ ଚଳଚଞ୍ଚଳ। କୋଇଲା ଖଣିରୁ କୋଇଲା ପରିବହନ ପାଇଁ ସବୁବେଳେ ଜାତୀୟ ରାଜପଥ ରୁହେ ଜାମ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଅଞ୍ଚଳବାସୀ ଓ ରାଜରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ସୁରକ୍ଷିତ ଓ ସହଜରେ ଯିବା ଆସିବା କରିବା ପାଇଁ କେନାଲ ରାସ୍ତାକୁ ଆପଣାଇ ନେଇଥିଲେ। କିନ୍ତୁ ପ୍ରଶାସନର ଅପାରଗତା ହେତୁ, ଦୂରଦୃଷ୍ଟି ଅଭାବରୁ ତାଳଚେର ବାହାର ଲୋକମାନଙ୍କର ତଥା ଜମି ମାଫିଆଙ୍କର କବ୍ଜାରେ ତାଳଚେର ଏବେ ବାଇପାସ୍ ଅଞ୍ଚଳ ଦେଇ ଯାଇଥିବା କେନାଲର ଉଭୟ ପାର୍ଶ୍ୱ। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସୂଚନା ଥାଉ କି, ଏବେ କିଛି ମୁଷ୍ଟିମେୟ ବାହୁବଳୀ ବ୍ୟକ୍ତି କେନାଲର ଉଭୟ ପାର୍ଶ୍ୱରେ ରାସ୍ତା ଉପରକୁ ଲଗାଇ ଘର ତିଆରି କରି ଠିକାଦାରଙ୍କୁ ଲେବର ସପ୍ଲାଇ କରି ରୋଜଗାର କରୁଛନ୍ତି। କେନାଲ ଜମି ଉପରେ ଜବରଦଖଲ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ବିନା ଆଧାର କାର୍ଡଧାରୀ ବଙ୍ଗାଳୀ, ବିହାରୀ, ବାଂଲାଦେଶୀ ରହି ପରିବେଶ ଖରାପ କରି କେନାଲକୁ ମଧ୍ୟ ଆବର୍ଜନା ପକାଇ ନଷ୍ଟ କରିବା ସହିତ ଅପ୍ରୀତିକର କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ସ୍ଥିତି ବିଗିଡ଼ିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ କଡ଼ା ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତାଳଚେରରୁ ଜିଲ୍ଲା ପ୍ରତିନିଧି ଅନାମ ନାଜଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।